ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷ ବିଶ୍ୱ ଏଡ୍ସ ଦିବସର ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ ଏଚ୍ଆଇଭି ଏଡ୍ସର ସ୍ଥିତି ସମ୍ବେଦନଶୀଳ ଅଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢୁଥିବା ଲକ୍ଷ୍ୟ କରାଯାଉଛି। ରାଜ୍ୟରେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ସବୁବେଳେ ସର୍ବଶ୍ରେଷ୍ଠ। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ଏଡ୍ସ ଭଳି ମାରାତ୍ମକ ରୋଗ ଦ୍ୱାରା କବଳିତ। ତେବେ ଦିନକୁ ଦିନ କଅଁଳ ଯୁବପିଢ଼ି ଓ କିନ୍ନର ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ସ୍ଥିତିରେ ଥିବା ବିଭିନ୍ନ ସର୍ଭେରୁ ଜଣାପଡ଼ିବା ପରେ ଏହା ଆଗକୁ ଭୟଙ୍କର ରୂପ ନେବାର ଆଶଙ୍କା କରାଯାଉଛି। ଦାଦନ ଶ୍ରମିକଙ୍କ ମଧ୍ୟରେ ବଢୁଛି ଏଡ୍ସ ସଂକ୍ରମଣ। ଗର୍ଭବତୀ ମହିଳାମାନଙ୍କ ମଧ୍ୟରେ ବଢୁଛି ସଂକ୍ରମଣ। ମାଲକାନଗିରି ଜିଲ୍ଲାରେ ମଧ୍ୟ ଏଡ୍ସ ରୋଗୀଙ୍କ ସ୍ଥିତି ଉଦ୍ବେଗଜନକ। ପରୀକ୍ଷା ଯେତିକି ବଢୁଛି, ରୋଗୀଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ଚାଲିଛି। ଗତ ଅକ୍ଟୋବର ମାସ ଶେଷ ସୁଦ୍ଧା କେବଳ ମାଲକାନଗିରି ଜିଲ୍ଲାରେ 471 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 169 ଗର୍ଭବତୀ ମହିଳା ଥିବା ଜଣାପଡ଼ିଛି। ବିଶେଷ କରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକମାନେ ଅଧିକ ପରିମାଣରେ ସଂକ୍ରମିତ ହେଉଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ଆଇସିଟିସି କେନ୍ଦ୍ରରେ ଯେତିକି ପରୀକ୍ଷା କରାଯାଉଛି, ସେହି ପରିମାଣରେ ଏଡ୍ସ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଅନ୍ୟ ଜିଲ୍ଲା ତୁଳନାରେ କିନ୍ତୁ ମାଲକାନଗିରି ଜିଲ୍ଲାରେ ପଜିଟିଭ ହାର କମ୍ ଅଛି। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲାର କିଛି ତଥ୍ୟ ଉପରେ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଦାଦନ ଶ୍ରମିକଙ୍କ ମଧ୍ୟରେ ବର୍ତ୍ତମାନ ଏଡ୍ସ ସଂକ୍ରମଣ ବଢୁଛି ଏବଂ ମାଲକାନଗିରିରେ ଆକ୍ରାନ୍ତମାନଙ୍କର ସ୍ଥିତି ଉଦ୍ବେଗଜନକ ରହିଛି। ଦାଦନ ଶ୍ରମିକଙ୍କ ମଧ୍ୟରେ ଏଡ୍ସ ସଂକ୍ରମଣ ବଢ଼ିବା ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ଏବଂ ମାଲକାନଗିରିରୁ ଯେଉଁ ଚିତ୍ର ଆସୁଛି ତାହା ବେଶ ଉଦ୍ବେଗଜନକ। ବିଶ୍ୱ ଏଡ୍ସ ଦିବସରେ ସଚେତନତା ସବୁ ବର୍ଷ କରାଯାଉଛି, କିନ୍ତୁ ଏ ସଚେତନତା ପରେ ବି କେଉଁଟା କେଉଁଠି ଆମେ ଫେଲ୍ ମାରୁଛେ ଏବଂ ଦାଦନ ଶ୍ରମିକଙ୍କ ମଧ୍ୟରେ ବର୍ତ୍ତମାନ ଉପାନ୍ତ ଅଞ୍ଚଳରେ ମାଲକାନଗିରିରେ ବେଶୀ ଏଡ୍ସ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ବଡ଼ ଚିନ୍ତା ବର୍ତ୍ତମାନ ନିଶ୍ଚିତ ଭାବରେ ରହିଛି। ଏବଂ ୟାକୁ ନେଇ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା ଶୋଭାଯାତ୍ରା କରାଯାଇଛି, ସଭା କରାଯାଇଛି ସଚେତନ କରିବା ପାଇଁ।
ସମସ୍ତଙ୍କୁ ବହୁତ ସାରା ପ୍ରଥମରୁ
ଚଳିତ ବର୍ଷର ଥିମ୍ ଏଡ୍ସ ଦିବସରେ ରହିଛି ଯେ ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ରାଜ୍ୟରେ ଏଡ୍ସକୁ ନେଇ ଚିନ୍ତାଜନକ ତଥ୍ୟ ଆଜି ସାମ୍ନାକୁ ଆସୁଛି। ଏଡ୍ସ ଦିବସରେ ପୁରୁଷ ପୁରୁଷ ସମ୍ପର୍କରୁ ଏ ସଂକ୍ରମଣ ଅଧିକ ବଢୁଛି ଏବଂ ଦାଦନ ଶ୍ରମିକଙ୍କ ମଧ୍ୟରେ ଏଡ୍ସ ସଂକ୍ରମଣ ବଢୁଛି। ମାଲକାନଗିରିରୁ ଯେଉଁ ସ୍ଥିତି ଆସୁଛି ତାହା ବେଶ ଚିନ୍ତାଜନକ। ଉପାନ୍ତ ଅଞ୍ଚଳ ମାଲକାନଗିରି ଏବଂ ସେଠୁ ଏଭଳି ଚିତ୍ର ଆସିବା ଆମେ ସଚେତନତାରେ ଫେଲ୍ ମାରିଛେ, ଇଏ ତାର ପ୍ରମାଣ ଦେଉଛି। ମାଲକାନଗିରିରେ ମୋଟ 1,06,463 ନମୁନା ମଧ୍ୟରୁ 471 ପଜିଟିଭ। ସେଥିମଧ୍ୟରେ ଅଛନ୍ତି 168 ଗର୍ଭବତୀ ମହିଳା। 2006ରେ ପ୍ରଥମେ ଜିଲ୍ଲାରେ ମୋଟ 2069 ନମୁନା ମଧ୍ୟରୁ 23 ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଥିଲା। ସେହିପରି 2007ରେ 2171 ନମୁନାରୁ 19 ଜଣ ଚିହ୍ନଟ, 2008ରେ 3129 ନମୁନାରୁ 29 ପଜିଟିଭ ଚିହ୍ନଟ ହୋଇଥିଲେ। 2008ର ଚିତ୍ର ଆପଣ ଦେଖୁଛନ୍ତି ଏବଂ 2009ରେ 5303 ନମୁନାରୁ 24 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ 2010ର କଥା ଯଦି ଆମେ ଦେଖିବା ତାହେଲେ 4484 ଟେଷ୍ଟ ମଧ୍ୟରୁ 21 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ପ୍ରଥମ ଥର ପାଇଁ 11 ଗର୍ଭବତୀ ମହିଳା ପଜିଟିଭ ଚିହ୍ନଟ ହୋଇଥିଲେ। 2015ରେ କେବଳ 22 ଗର୍ଭବତୀ ମହିଳା ପଜିଟିଭ ଚିହ୍ନଟ ହୋଇଥିଲେ। 2016ରେ କେବଳ 25 ଗର୍ଭବତୀ ମହିଳା ପଜିଟିଭ ଚିହ୍ନଟ ହୋଇଥିଲେ। 2017ରେ କେବଳ 16 ଗର୍ଭବତୀ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ 2018ରେ 18 ପଜିଟିଭ ମଧ୍ୟରୁ 16 ପଜିଟିଭ ଚିହ୍ନଟ ହୋଇଥିଲେ। 2019ରୁ ଗର୍ଭବତୀ ମହିଳାଙ୍କ ସଂଖ୍ୟାରେ ହ୍ରାସ ଘଟିଛି। 2022ରେ 28 ପଜିଟିଭ ମଧ୍ୟରୁ ଜଣେ ଗର୍ଭବତୀ ଚିହ୍ନଟ ହୋଇଥିଲେ ଏବଂ 2023 ମସିହାରେ 25 ମଧ୍ୟରୁ 7 ଗର୍ଭବତୀ ଚିହ୍ନଟ ହୋଇଥିଲେ। 2024ରେ 32 ମଧ୍ୟରୁ 9 ଗର୍ଭବତୀ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 18 ଏଡ୍ସ ପଜିଟିଭ ରୋଗୀଙ୍କ ମଧ୍ୟରୁ 4 ମହିଳା ଚିହ୍ନଟ ହୋଇଛନ୍ତି।
ତ ବର୍ତ୍ତମାନ ସିଚୁଏସନ୍ରେ ଦେଖିବାକୁ ଗଲେ ମଧ୍ୟ ସେମିତି କିଛି ଆଲାରାମିଂ ସିଚୁଏସନ୍ ନାହିଁ। ଆଉ ଯାହା ସବୁ ମନେକର ଅସୁବିଧା ରହୁଛି, ଆମର ଲେବର କ୍ଲାସ୍ କ୍ୟାଟେଗୋରୀ ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଯାହା ମାଇଗ୍ରେଟ୍ ହେଇକି ଯାଉଛନ୍ତି, ସେଇ ଜାଗାରୁ ହିଁ ଇନଫେକ୍ସନ୍ଟା ଏଠି ଆମକୁ ଏଠି ଟ୍ରାନ୍ସମିଟ୍ ହେଇକି ଆସୁଛି। ତାହା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ବି ଚାଲୁଛି। କେବଳ ନେଇକି ଆମର ଏଡ୍ସ ପ୍ରୋଗ୍ରାମ ମାଧ୍ୟମରେ ନାହିଁ, ଅନ୍ୟାନ୍ୟ ପ୍ରୋଗ୍ରାମ ସହିତ କୋଲାବରେସନରେ ଆମେ ଏଇସବୁ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ।
ତ ଏ ମାଲକାନଗିରିର ସ୍ଥିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସେଠି ସ୍ଥିତି କେତେ ସଙ୍ଗୀନ ଅଛି ଏବଂ କେମିତି ଗର୍ଭବତୀ ମହିଳାମାନେ ଏଡ୍ସ ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ଯଦିଓ ସେମାନଙ୍କ ସଂଖ୍ୟା ବର୍ଷାନୁକ୍ରମିକ ଭାବରେ କମୁଛି, କିନ୍ତୁ ପଜିଟିଭ ହାର ଅଧିକ ରହୁଛି, ଯାହା ବେଶ ଚିନ୍ତାର ବିଷୟ। ଏବଂ ଏଡ୍ସକୁ ନେଇ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, ଆହୁରି ସଚେତନତା କରିବାର ଆବଶ୍ୟକତା ରହିଛି, କାହିଁକିନା ସଂକ୍ରମଣ କମୁନାହିଁ। ଏବଂ ଯଦି ଗଞ୍ଜାମର ଚିତ୍ର ଆପଣ ଦେଖିବେ, ତାହେଲେ ଗଞ୍ଜାମରେ ମଧ୍ୟ ସଂକ୍ରମଣ କମୁନି, ଇଏ ମଧ୍ୟ ଏକ ଚିନ୍ତା। ଏବଂ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଗଞ୍ଜାମର ବି ରଖିଦେବା ପାଇଁ ଚାହିଁବୁ। ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟରେ ଏଚ୍ଆଇଭି ସଂକ୍ରମିତଙ୍କ ସଂଖ୍ୟା 66,121 ଏବଂ ଏଆର୍ଟି ସେଣ୍ଟରରେ ପଞ୍ଜୀକୃତଙ୍କ ସଂଖ୍ୟା 54,360। ରାଜ୍ୟରେ ମୃତ ରୋଗୀଙ୍କ ସଂଖ୍ୟା 13,457। ଗତ 5 ବର୍ଷରେ ଗଞ୍ଜାମରେ ପଞ୍ଜୀକୃତ 19,040 ସଂକ୍ରମିତ, 1880 ମୃତ, ପୁରୁଷ 10,988, ମହିଳା 5819, 1077 ଗର୍ଭବତୀ, 164 କିନ୍ନର ଏବଂ 992 ଜଣ ଶିଶୁ ଅଛନ୍ତି। ସେପରି ପର୍ଯ୍ୟଟନ ନଗରୀକୁ ମଧ୍ୟ ଏଡ୍ସର ଚିନ୍ତା ଘାରିଛି। ଏ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। 2025 ନଭେମ୍ବର ସୁଦ୍ଧା ପଞ୍ଜୀକୃତ ଏଡ୍ସ ରୋଗୀଙ୍କ ସଂଖ୍ୟା 1053 ଏବଂ ସେମାନଙ୍କ ମଧ୍ୟରେ 24 କିନ୍ନର ଏବଂ 28 ଶିଶୁ। ଏ ପୁରୀର କଥା ଆମେ ଆପଣଙ୍କୁ କହୁଛୁ। ପୁରୀ ପୌରାଞ୍ଚଳରେ କେବଳ 353 ରୋଗୀ ଚିହ୍ନଟ ହୋଇଛନ୍ତି। ସଦରରେ ରହିଛନ୍ତି ବା ପୁରୀ ସଦରରେ ରହିଛନ୍ତି 138 ଆକ୍ରାନ୍ତ। ତ ପୁରୀରେ ମଧ୍ୟ ଏଡ୍ସ ଚିନ୍ତା ଘାରିଛି। 689 ପୁରୁଷ ଏବଂ 312 ମହିଳା ରୋଗୀ ରହିଛନ୍ତି ଏବଂ 747 ରୋଗୀ ବର୍ତ୍ତମାନ ସମୟରେ ଏଡ୍ସରେ ଚିକିତ୍ସାଧୀନ ଅଛନ୍ତି।